ମନ୍ଦିର ଉପରେ ପଡ଼ିଲା ବଜ୍ର। ବଜ୍ରାଘାତରେ ଭାଙ୍ଗିଲା ମନ୍ଦିର। ମନ୍ଦିରର ପଶ୍ଚିମ ପାଖ ଭାଙ୍ଗିଥିବା ବେଳେ ଦକ୍ଷିଣରୁ ପଶ୍ଚିମ ଫାଟ ହୋଇଛି। ଭଦ୍ରକ ଜିଲ୍ଲା ପାଳିଆ ସ୍ଥିତ ବିରଞ୍ଚି ନାରାୟଣ ମନ୍ଦିରକୁ ବଜ୍ରାଘାତ ଲାଗିଛି। ଏହି ମନ୍ଦିର ବହୁ ପୁରାତନ ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ଅର୍କକ୍ଷେତ୍ର ଭାବେ ପରିଚିତ। ଶନିବାର ବିଳମ୍ବିତ ରାତିରେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ମନ୍ଦିରର ପଶ୍ଚିମ ପାଖ ଭାଙ୍ଗି ପଡ଼ିଛି। ଭାଙ୍ଗିଥିବା ସ୍ଥାନରୁ ଦକ୍ଷିଣ ପାଖକୁ ଫାଟ ସୃଷ୍ଟି ହୋଇଛି। ତେବେ ଗର୍ଭଗୃହରେ କେତେ କ୍ଷତି ହୋଇଛି, ସେ ନେଇ ଆକଳନ କରାଯାଇ ନାହିଁ। ତେବେ ଏହି ମନ୍ଦିର ବହୁ ପୁରାତନ ହୋଇଥିବାରୁ ଏଠାରେ ବଜ୍ରାଘାତ ପ୍ରତିରୋଧକ ବ୍ୟବସ୍ଥା କରିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଦାବି କରିଛି। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ଅବଗତ କରାଯିବ ବୋଲି ଟ୍ରଷ୍ଟ କହିଛନ୍ତି।
ମୋ ନାଁ ବସନ୍ତ କୁମାର ନାୟକ। ଏ ଯେଉଁ ବିରଞ୍ଚି ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ଟ୍ରଷ୍ଟି ବୋର୍ଡ଼ର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଭାବେ କାର୍ଯ୍ୟ କରୁଛି। ବିରଞ୍ଚି ମନ୍ଦିରର ଗତକାଲି ରାତି ସମୟରେ ଯେଉଁ ପ୍ରଚଣ୍ଡ ବଜ୍ରାଘାତ ହେଲା, ସେଥିରେ ମନ୍ଦିର ଯେଉଁ ଅସୁରକ୍ଷିତ ବୋଲି ମୁଁ ଅନୁଭବ କରୁଛି। କାରଣ ବିଭିନ୍ନ ସ୍ଥାନରେ ପଶ୍ଚିମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଫାଟ ଦେଖାଦେଇଛି ଏବଂ ମନ୍ଦିରଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିଲା ଭଳି ମୁଁ ଅନୁଭବ କରୁଛି। ତେଣୁ ଆପଣଙ୍କର ଟିଭି ମାଧ୍ୟମରେ ମୋର ସରକାରଙ୍କ ପାଖରେ ନିବେଦନ ରହିବ, ଯଥାଶୀଘ୍ର ୟାର ମରାମତି କରାଯାଉ ଏବଂ ମନ୍ଦିରଟି କେମିତି ଭାବରେ ସୁରକ୍ଷିତ ହେବ ତାର ବ୍ୟବସ୍ଥା କରାଯାଉ। ଆଗରୁ ଯେଉଁ ବଜ୍ରାଘାତର ପ୍ରତିଷେଧକ ଉପାୟ ଅତୀତରେ କେବେ ନା ସରକାର ସ୍ତରରେ କିମ୍ବା ଅନ୍ୟ ସ୍ତରରେ କିଛି କରାଯାଇନି। ବହୁତ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ନିବେଦନ କରାଯାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। କେବଳ କଣ୍ଟ୍ରାକ୍ଟରକୁ ପଠାଇ ଦେଉଛନ୍ତି। କିଛି ବାଉଣ୍ଡ୍ରି ୱାଲ୍ର କାର୍ଯ୍ୟ ହେଉଛି ସିନା, କିନ୍ତୁ ମନ୍ଦିର ଏବେ ସୁଦ୍ଧା ଅସୁରକ୍ଷିତ ଭାବରେ ରହିଛି। ଇଏ ମନ୍ଦିରଟି ପ୍ରାଚୀନ ମନ୍ଦିର ହୋଇଥିଲେ ମଧ୍ୟ, ନବମ ଶତାବ୍ଦୀରେ ନିର୍ମିତ ହୋଇଥିଲେ ମଧ୍ୟ, ୟା ପ୍ରତି ସରକାରଙ୍କର ସ୍ୱତନ୍ତ୍ର ଧ୍ୟାନ କିଛି ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରୁନୁ।
ମୁଁ ପାଳମଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଜୀବନଜ୍ୟୋତି ପଲାଇ। ଇଏ ଆମ ଅଞ୍ଚଳର ଏକ ପୁରାତନ ତଥା ଐତିହ୍ୟ ସମ୍ପନ୍ନ ମନ୍ଦିର। ଏ ଯେଉଁ ଦେବୋତ୍ତର ବିଭାଗ ଏ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି, ଯାହା ତା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ କରାଯାଉଛି। ଏଠି ଗୋଟେ ଟ୍ରଷ୍ଟି ଅଛି। କିନ୍ତୁ ମୁଁ ଅନୁଭବ କରୁଛି, ଯେଉଁ ବିଜୁଳି ତାର ସଂଯୋଗ କରାଯାଇଛି, ତା ଫଳରେ ବିଜୁଳି ତାର ଦ୍ୱାରା ବଜ୍ରାଘାତ ହେଲା ପରେ ତା ମନ୍ଦିରକୁ ମାରୁଛି। ଏଥିପ୍ରତି ଦେବୋତ୍ତର ବିଭାଗ ପ୍ରଥମେ ଦୃଷ୍ଟି ଦେବା ଦରକାର ଏବଂ ଇତିପୂର୍ବରୁ ସବୁ ପୁରାତନ ମନ୍ଦିରରେ ବିଜୁଳି ବ୍ୟବସ୍ଥା କରାଯାଇଛି। ବିଜୁଳି ପ୍ରତିରୋଧକ ଶକ୍ତି ତିଆରି କରି ତା ଦେହରେ ତମ୍ବା ପାତ ଦ୍ୱାରା କନେକ୍ସନ୍ କରି ବହୁତ ପୁରୁଣା ମନ୍ଦିରରେ ହେଇଛି, ଯେଉଁଟାକି ଏଠି ହେଇନାହିଁ, ଯାହାଫଳରେ କି ମନ୍ଦିରର ଏଇ କ୍ଷତିର ସମ୍ଭାବନା ସୃଷ୍ଟି ହେଲା। ଏଥିପ୍ରତି ଦୃଷ୍ଟି ଦେବା ଦରକାର ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.